ଭୁବନେଶ୍ୱର ବାଲିପାଟଣାରେ ପୋଡ଼ି ହୋଇ ଏମ୍ସରେ ଭର୍ତ୍ତି ହୋଇଥିବା ଯୁବକ ଜ୍ୟୋତିରଞ୍ଜନ ମାଠିଆଙ୍କର ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ ଆସିଛି। ମୃତ୍ୟୁ ପୂର୍ବରୁ ସାମ୍ନାକୁ ଆସିଛି ଏକ ଭିଡିଓ, ଯେଉଁଥିରେ ସେ ଦେଇଛନ୍ତି ସାଂଘାତିକ ବୟାନ। ଆତ୍ମାହୁତି ନୁହେଁ, ବାପା, ଭାଇ ଓ ବୋଉ ପେଟ୍ରୋଲ ପକାଇ ଜାଳି ଦେଇଥିବା ଯୁବକ ଅଭିଯୋଗ କରିଛନ୍ତି। ସମ୍ପତ୍ତି ପାଇଁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବାର ସେ କହିଛନ୍ତି। ପୋଲିସ ଏହି ଘଟଣାରେ ଜ୍ୟୋତିଙ୍କର ବାପା, ସାବତ ମା ଏବଂ ସାବତ ଭାଇଙ୍କୁ ଅଟକ ରଖି ତଦନ୍ତ କରୁଛି। ସମ୍ପତ୍ତି ବାଡ଼ିକୁ ନେଇ ଗତକାଲି ଏହି ଅଭାବନୀୟ କାଣ୍ଡ ଘଟିଥିଲା। ଦରପୋଡ଼ା ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ପ୍ରଥମେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଓଟିଭି ହାତରେ ଏଭଳି ଏକ ଭିଡିଓ ଲାଗିଛି, ଯେଉଁଥିରେ ମୃତ ଯୁବକ ଏଭଳି ଅଭିଯୋଗ କରିଛନ୍ତି। ତେବେ ଭିଡିଓ କିଏ ଏବଂ କେତେବେଳେ ଉଠାଇଛନ୍ତି ତାହା ସ୍ପଷ୍ଟ ହୋଇନାହିଁ।
ମୋ ବାପା, ସାନ ଭାଇ, ବୋଉ ମୋ ଉପରେ ପେଟ୍ରୋଲ ଢାଳି ମୋତେ ନିଆଁ ଲଗେଇଦେଲେ।
ତମ ନାଁ କ'ଣ?
ମୋ ନାଁ ଜ୍ୟୋତିରଞ୍ଜନ ମାଠିଆ।
ପେଟ୍ରୋଲ କୋଉଠୁ ଆଣିଲ?
ପେଟ୍ରୋଲ ସିଏ ଆଣିଥିଲେ, ସେଇ ପେଟ୍ରୋଲ ଏଇଠି ଥୁଆ ହେଇଥିଲା, ଆଣି ନିଆଁ ଲଗେଇଦେଲେ। ତାକୁ ଯେତେ କହିଲି ଆଜ୍ଞା, ସମ୍ପତ୍ତି ବାଡ଼ି ମାରିଦେଲେ ଆଜ୍ଞା। ଦେଖନ୍ତୁ ଆଜ୍ଞା, ସମ୍ପତ୍ତି ମୋ ବାପାର ପୁଅ, ମୋ ନାଁରେ କିଛି ନାହିଁ।
ଆତ୍ମାହୁତି ନୁହେଁ, ବାପା, ଭାଇ, ବୋଉ ମିଶି ଜାଳି ଦେଇଥିବା ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ସମ୍ପତ୍ତି ବିବାଦକୁ ନେଇ ଉଭୟ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବାର ସାଂଘାତିକ ଅଭିଯୋଗ। ବାଲିପାଟଣା ଛକରେ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିଲେ ଯୁବକ ଜଣକ। ତାଙ୍କୁ ପ୍ରଥମେ ବାଲିପାଟଣା ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଥିଲା, କିନ୍ତୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏସିପି ଅଭିମନ୍ୟୁ ନାୟକ ଏ ଘଟଣା ବାବଦରେ ପ୍ରେସମିଟ୍ କରୁଛନ୍ତି, ଦେଖିନେବା।
ସାମ୍ନାକୁ ଆସିଥିଲା, କ'ଣ ଘଟଣା ଥିଲା, ଏଥିରେ ପୋଲିସ କ'ଣ ଆକ୍ସନ ନେଇଛି?
ଗଲାକାଲି 15 ତାରିଖରେ କମ୍ପ୍ଲେନାଣ୍ଟ ବିଜୟଲକ୍ଷ୍ମୀ ବେହେରା, ଆମର ବାଲିପାଟଣାର, ସେ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କର ସ୍ୱାମୀଙ୍କୁ ତାଙ୍କର ଶ୍ୱଶୁର ଏବଂ ସାବତ ଭାଇ ଆଉ ସାବତ ମା କିରି ତାଙ୍କୁ ପେଟ୍ରୋଲ ଢାଳିକିରି ମାରିଛନ୍ତି ବୋଲି। ଏହି ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, ବାଲିପାଟଣା ଥାନାର ଗୋଟେ case, case number 387/2025 dated 15/8/2025 under section 118 subsection 2, 109 3 5 BNS। ଏବଂ ସେଟା ସବସିକ୍ୱେଣ୍ଟଲି ତାଙ୍କର ଡେଥ୍ ହେଲା ପରେ ସେଟା ମର୍ଡର କେସ୍କୁ ଟର୍ନ ହେଇଛି। ତ ଏଇ ସଂକ୍ରାନ୍ତରେ ଆମେ ତଦନ୍ତ କରିକିରି ସେଥିରେ ଯେଉଁମାନେ ଏଫଆଇଆର୍ ନେମ୍ ପ୍ରିନ୍ସିପାଲ ଆକ୍ୟୁଜ୍ ସବୁ ଅଛନ୍ତି, ସମସ୍ତେ ଏଫଆଇଆର୍ ନେମ୍ଡ ଅଛନ୍ତି। ସେମାନେ ହେଉଛନ୍ତି ସୁରେନ୍ଦ୍ର ମାଠିଆ, ଯିଏ ହେଉଛନ୍ତି ଇନଫର୍ମାଣ୍ଟଙ୍କର ଶ୍ୱଶୁର, ଏବଂ ପ୍ରଶାନ୍ତ କୁମାର ମାଠିଆ, ଏବଂ ପ୍ରଶାନ୍ତ କୁମାର ମାଠିଆ ହେଉଛନ୍ତି ତାଙ୍କର ସାନ ଭାଇ, ସାବତ ଭାଇ ଯିଏ, ଏବଂ ପ୍ରଭାତୀ ମାଠିଆ ସେ ହେଉଛନ୍ତି ତାଙ୍କର ସାବତ ମା। ଏଇ ତିନି ଜଣଙ୍କୁ ଆଜି ଆରେଷ୍ଟ କରାହେଇଛି ଏବଂ ସବୁ ଫର୍ମାଲିଟିଜ୍ କଲା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଏହି ସଂକ୍ରାନ୍ତରେ ଆମର ସାଇଣ୍ଟିଫିକ୍ ଟିମ୍ ସେ ସ୍ପଟକୁ ଭିଜିଟ୍ କରୁଛନ୍ତି ଏବଂ ସବୁ ଏଭିଡେନ୍ସ ଆମ ପାଖରେ ଆସିଲା ପରେ ସେମାନଙ୍କ ଏଗେନଷ୍ଟରେ ପ୍ରାଇମା ଫେସି ଏଭିଡେନ୍ସ ଥିବାରୁ ସେମାନଙ୍କୁ ଆଜି ଆରେଷ୍ଟ କରାହେଇଛି ଏବଂ କୋର୍ଟ ଫରୱାର୍ଡ କରାଯାଉଛି ସେମାନଙ୍କୁ ତାଙ୍କ ମେଡ଼ିକାଲ ଏକ୍ଜାମିନେସନ୍ କରିକିରି। ଏବଂ ଡିସିଜ୍ଙ୍କର ତାଙ୍କର ପୋଷ୍ଟମର୍ଟମ ପ୍ରୋସେସ୍ ଚାଲୁଛି ଏମ୍ସରେ, କାହିଁକିନା ତାଙ୍କର ଡେଥ୍ ଏମ୍ସରେ ହିଁ ଡିକ୍ଲେୟାର ହେଇଥିଲା। ଏବଂ ଯେ ଡିସିଜ୍ ଅଛନ୍ତି ସେ କାଲି ଫାର୍ଷ୍ଟ ଯେତେବେଳେ ଏଇ ଇନସିଡେଣ୍ଟ ହେଲା ପରେ ତାଙ୍କୁ ପ୍ରଥମେ ଅଠାନ୍ତର ମେଡ଼ିକାଲକୁ ସିଏଚସିକୁ ନିଆହେଇଥିଲା। ସେଇଠି ଫାର୍ଷ୍ଟ ତାଙ୍କର ଟ୍ରିଟମେଣ୍ଟ ହେଇଥିଲା। ସବସିକ୍ୱେଣ୍ଟଲି ତାପରେ ସେ ରେଫର ହେଇକରି ଗଲେ। ସେଇ ସମୟରେ ତାଙ୍କର ମଧ୍ୟ ଡାଇଂ ଡିକ୍ଲାରେସନ ରେକର୍ଡ କରାହେଇଛି। ସେଥିରେ ମଧ୍ୟ ଏଇ ଅଭିଯୁକ୍ତ ତିନି ଜଣ ଯେଉଁମାନଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାହେଉଛି, ସେମାନଙ୍କର ନାଁ ମଧ୍ୟ ସେ ନେଇଥିଲେ। ସୋ ଏଇସବୁକୁ ଭିତ୍ତି କରିକିରି ଏବଂ ତଦନ୍ତରୁ ଆମର ଯାହା ଆସିଲା ଏମାନଙ୍କୁ ତାକୁ ବେସ୍ କରି ଏମାନଙ୍କୁ ଆରେଷ୍ଟ କରାହେଇଛି ଏବଂ ଆଜି କୋର୍ଟ ଚାଲାଣ ସେମାନଙ୍କୁ କରାହେଉଛି।
ଏଇଟା ହତ୍ୟା ନା ଆତ୍ମହତ୍ୟା?
ସେ ହତ୍ୟା ଅଭିଯୋଗ କରିଛନ୍ତି ଇନଫର୍ମାଣ୍ଟ ଯିଏ ବିଜୟଲକ୍ଷ୍ମୀ ବେହେରା, ଯେ ତାଙ୍କୁ ଇଏ କଲେ ବୋଲି, ଏବଂ ଯିଏ ଡିସିଜ୍ ସିଏ ମଧ୍ୟ ତାଙ୍କର ଡିକ୍ଲାରେସନରେ ମଧ୍ୟ ଏଇମାନଙ୍କର ନାଁ କହୁଛନ୍ତି ଏବଂ ସିଏ ତାଙ୍କୁ ପେଟ୍ରୋଲ ଢାଳିକିରି ମାରିଛନ୍ତି ତାଙ୍କ ଘରେ ବୋଲିକିରି ସେ ଅଭିଯୋଗ କରୁଛନ୍ତି। ଆଉ ପୋଷ୍ଟମର୍ଟମ ଚାଲୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ କୁ ବେସ୍ କରିକିରି ଏବଂ ଆମର ଇନଭେଷ୍ଟିଗେସନ ଯାହା ଆସିବ ତାକୁ ବେସ୍ କରିକି ପରବର୍ତ୍ତୀ ସମୟରେ ଷ୍ଟେପ୍ ନିଆଯିବ। କିନ୍ତୁ ବର୍ତ୍ତମାନ ପାଇଁ ତ ପ୍ରାଇମା ଫେସାଇ ଯାହା ଲାଗୁଛି ସେଟା ହେଉଛି ମର୍ଡର ବୋଲିକି ଲାଗୁଛି ବର୍ତ୍ତମାନ ପର୍ଯ୍ୟନ୍ତ। ବଟ୍ ସବସିକ୍ୱେଣ୍ଟଲି ତାପରେ ପିଏମ୍ ରିପୋର୍ଟ ଆସିଲା ପରେ ଆଉ ଯାହା ଡିଟେଲ୍ସ ଜଣାପଡ଼ିବ।
ସାର୍,
ସାର୍, ମୃତ୍ୟୁ ପୂର୍ବରୁ
ପ୍ରାରମ୍ଭିକ ତଦନ୍ତରୁ କଣ ପୋଲିସ ପାଇଛି, କାହିଁକି ଏଭଳି ଗୋଟେ ଘଟଣା ଘଟିଲା?
ହଁ, ସେମାନଙ୍କର ଇଏ ହେଉଛନ୍ତି ଯେ ଡିସିଜ୍ ଯିଏ, ସିଏ ହେଉଛନ୍ତି ତାଙ୍କର
ନାଁଟା ସାର୍ କଣ?
ଜ୍ୟୋତିରଞ୍ଜନ ମାଠିଆ, ତାଙ୍କ ଏଜ୍ ହେଉଛି 42। ଇଏ ହେଉଛନ୍ତି ତାଙ୍କର ସୁରେନ୍ଦ୍ରନାଥ ମାଠିଆଙ୍କର ପୁଅ। ସୁରେନ୍ଦ୍ରନାଥ ମାଠିଆ ତାଙ୍କର ମ୍ୟାରେଜର ଅଳ୍ପ ଦିନ ପରେ ଯେତେବେଳେ ଛୋଟ ହେଇଥିଲେ, ତାଙ୍କ ମା ଏକ୍ସପାୟାର୍ଡ କରିଯାଇଥିଲେ। ତେଣୁ ତାପରେ ସୁରେନ୍ଦ୍ରନାଥ ମାଠିଆ ଆଉ ଗୋଟେ ମ୍ୟାରେଜ କରିଥିଲେ ଆମର ପ୍ରଭାତୀ ମାଠିଆଙ୍କୁ। ସୋ ପ୍ରଭାତୀ ମାଠିଆ ଡିସିଜ୍ଙ୍କର ହେଉଛନ୍ତି ସାବତ ମା। ସୋ ତାଙ୍କ ଆଡ଼ୁ ଯେଉଁ ପୁଅ ଅଛନ୍ତି, ତାଙ୍କ ନାଁ ହେଉଛି ପ୍ରଶାନ୍ତ କୁମାର ମାଠିଆ, ମାନେ ଡିସିଜ୍ଙ୍କର ସାବତ ଭାଇ ହେଉଛନ୍ତି ଇଏ। ତାଙ୍କର କହିବା କଥା ହେଉଛି, ଇନଫର୍ମାଣ୍ଟଙ୍କର କହିବା କଥା ଏବଂ ଯିଏ ଡିସିଜ୍ ଯିଏ ତାଙ୍କର କହିବା କଥା ହେଉଛି ଯେ ତାକୁ ପାତର ଅନ୍ତର କରୁଥିଲେ, ସମ୍ପତ୍ତି ବାଡ଼ି ସବୁ ତାଙ୍କର ସାନ ପୁଅ ନାଁରେ, ସାବତ ଭାଇ ନାଁରେ ସବୁ କରିଦେଇଥିଲେ ଏବଂ ତାଙ୍କୁ ନେଗ୍ଲେକ୍ଟ କରୁଥିଲେ। ତାଙ୍କୁ ଗୋଟେ ଘର ପାଖରେ ଆଉ ଗୋଟେ ଘର, ଯେଉଁଟାକି ଗୋଟେ ଆଜବେଷ୍ଟସ୍ ସେଡ୍ ପରି ଗୋଟେ ଟିକେ ଭଲ କଣ୍ଡିସନରେ ନାହିଁ, ସେଭଳିଆ ଅବସ୍ଥାରେ ତାଙ୍କୁ ରହିବାକୁ ଦେଇଥିଲେ ଏବଂ ତାଙ୍କୁ ସେ ନେଗ୍ଲେକ୍ଟ କରୁଥିଲେ। ଜମିବାଡ଼ି ସବୁ ତାଙ୍କ ନାଁରେ ନ କରିକିରି ତାଙ୍କ ବାପା ଯିଏ ତାଙ୍କର ସାନ ପୁଅ ନାଁରେ ସବୁ କରିଦେଇଥିଲେ। ସୋ ଏଇ କଥାକୁ ନେଇକରି ତାଙ୍କ ଭିତରେ ଆଗରୁ ବିବାଦ ଥିଲା। ସୋ ଆପାତତଃ ଏହା ହିଁ କାରଣ ଯେଉଁଥିପାଇଁ କି ଉଭୟ ପକ୍ଷଙ୍କ ଭିତରେ ଅସନ୍ତୋଷ ଥିଲା। ସୋ ସେଇ ଘଟଣାକୁ ନେଇକରି
ଆପଣ ତ ପଚରାଉଚରା କରିଥିବେ, କିଏ ପେଟ୍ରୋଲ ଢାଳିକି ଜାଳିଦେଲେ ନା ନିଜେ ଢାଳି ଜଳିଗଲେ, ପୁରା ସସ୍ପେନ୍ସ ରହୁଛି।
ନାଇଁ, ସେ ଯାହା ମୁଁ କହିଲି ଯେ ଯିଏ ଡିସିଜ୍ ସେ ତାଙ୍କର ଡିକ୍ଲାରେସନ ଆଉ ଷ୍ଟେଟମେଣ୍ଟରେ ସେ କହିଛନ୍ତି ଯେ ମୋତେ ଢାଳି ଦେଲେ ମୋ ଉପରେ ବୋଲିକିରି। ଏଇଟା କ୍ଲିଅରଲି ସେ କହିଛନ୍ତି ସେ କଥା। ଏବଂ ସେଠୁ ମଧ୍ୟ ଆମର ଯେଉଁ ପେଟ୍ରୋଲ ଯେଉଁ ଢଳା ହେଇଥିବା ଯେଉଁ ବଟଲଟା ମଧ୍ୟ ସେଠି ଅଛି, ସେଟା ଆମର ସାଇଣ୍ଟିଫିକ୍ ଟିମ୍ ତାକୁ ସିଜର କରୁଛନ୍ତି। ସୋ
ପେଟ୍ରୋଲ ଢାଳିଲା କିଏ ଜଣା ପଡୁଛି?
ନାଇଁ, ସେଇଟା ତଦନ୍ତରୁ ଜଣାପଡ଼ିବ କେଉଁ ସାର୍କମଷ୍ଟାନ୍ସେସ୍। ଯଦି ଆବଶ୍ୟକ ପଡ଼େ, ଆମେ ସେମାନଙ୍କୁ ଯେଉଁ ଆକ୍ୟୁଜ୍ ମାନେ ଆରେଷ୍ଟ ହେଇକରି ଆଜି ଯାଉଛନ୍ତି, ସେମାନଙ୍କୁ ଆମେ ରିମାଣ୍ଡରେ ଆଣିକରି ଫର୍ଦର ମଧ୍ୟ ଆମେ ଇଣ୍ଟରୋଗେଟ୍ କରିବୁ ଏଭ୍ରି ଡିଟେଲ୍ସ ଜାଣିବା ପାଇଁ ସେ ବାବଦରେ। କିନ୍ତୁ
ମୃତ୍ୟୁ ପୂର୍ବରୁ ଯିଏ ମୃତକ ରହିଛନ୍ତି, ତାଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଯୋଉ ଅଭିଯୋଗ କରୁଛନ୍ତି ମତେ ମା, ବାପା, ଭାଇ ଜାଳି ଦେଇଛନ୍ତି ବୋଲି, ଏବଂ ଏବେ ଯୋଉ ବୟାନ ରେକର୍ଡ ଆପଣ କରିଛନ୍ତି, ଉଭୟ ଭିତରେ ମେଳ ଖାଉଛି?
ହଁ, ସେଇ କଥା କହୁଛି। ସେ ଯେତେବେଳେ ତାଙ୍କର କ୍ରିଟିକାଲ କଣ୍ଡିସନରେ ଥିଲେ, ଡାକ୍ତର ତାଙ୍କର ସେଠି ଅଠାନ୍ତର ହସ୍ପିଟାଲରେ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ନେଇଛନ୍ତି ଡାକ୍ତର, ସେଥିରେ ମଧ୍ୟ ସେ ସେଇ କଥା କହୁଛନ୍ତି।
ସାର୍, ଜ୍ୟୋତିରଞ୍ଜନ କଣ କରନ୍ତି ବାଇ ପ୍ରଫେସନ?
ଏମିତି ବେଟି କାମ, କୋଉଠି କ'ଣ କାମ କରନ୍ତି, ଚାଷବାସ କରନ୍ତି ଏମିତି। ତାଙ୍କର ସେମିତି କିଛି ଷ୍ଟ୍ରଙ୍ଗ ସୋର୍ସ ଅଫ୍ ଇନକମ୍ ସେମିତି କିଛି ନଥିଲା, ଯାହା ବର୍ତ୍ତମାନ ଆମେ ଜାଣିଛୁ।
କେବଳ ସାର୍ ଏ ତିନି ଜଣ?
ସାର୍, ଏଇ ଯୋଉ ବିବାଦ ଥିଲା, ଏଇ ବିବାଦ କେତେ ବର୍ଷ ପୁରୁଣା?
ଏଇଟା ପ୍ରାୟ ବହୁତ ପୁରୁଣା, ଯାହା ଆମେ ଏକ୍ଜାକ୍ଟଲି ତ କହିହେବନି, କିନ୍ତୁ ଏଇଟା ଯଥେଷ୍ଟ ପୁରୁଣା। ଏଇଟା ଗୋଟେ କ୍ରୋନିକ୍, ତାଙ୍କର ଏଇ ଘରବାଡ଼ିକୁ ନେଇକି, ଜମିବାଡ଼ିକୁ ନେଇକି ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଅଛି। ଆଗରୁ ମଧ୍ୟ ତାଙ୍କ ଭିତରେ ଏମିତି ଅଶାନ୍ତି ହୁଏ। ତ ସେଇଟା ବହୁତ କ୍ରୋନିକ୍ ଡିସ୍ପ୍ୟୁଟ୍ ତାଙ୍କ ଭିତରେ ଥିଲା।
ସାର୍, କୁହାଯାଉଛି ଯେ ତାଙ୍କ ବାପା
ସେ ସମୟରେ ତାଙ୍କର ସ୍ତ୍ରୀ ଆଉ ଛୁଆ କୋଉଠି ଥିଲେ, କଣ କେମିତି ଥିଲେ ସେ? କାରଣ ଯେତେବେଳେ ଇଏ କହୁଛନ୍ତି ଜୋର ଜୋର
ନାଇଁ, ସିଏ କହୁଛନ୍ତି ତାଙ୍କ ସ୍ତ୍ରୀ ଆସିକିରି ଲିଭେଇଲେ ବୋଲି। ଯେ ତାଙ୍କ ୱାଇଫ୍ ହେଉଛନ୍ତି ଏଇ କେସ୍ର ହେଉଛି ଇନଫର୍ମାଣ୍ଟ। ସୋ ସେ ସେଠି ଥିଲେ, ସିଏ ଆସିକିରି ହିଁ ଲିଭେଇଛନ୍ତି ତାଙ୍କୁ, ତାଙ୍କ ଛୁଆ ପିଲା, ସ୍ତ୍ରୀ ସେଇଠି।
ମାନେ ତାଙ୍କ ସ୍ତ୍ରୀଙ୍କ ଆଗରେ ଏସବୁ ଘଟଣା?
ହଁ, ଯାହା ତାଙ୍କର ଅଭିଯୋଗ ସେ କରିଛନ୍ତି ନିଜେ ଇନଫର୍ମାଣ୍ଟ, ସେ ମଧ୍ୟ ସେ କଥା କହୁଛନ୍ତି ଯେ ମୁଁ ଯାଇକିରି ଲିଭେଇଲି ବୋଲିକିରି।
ସାର୍, କୁହାଯାଉଛି ତାଙ୍କ ବାପା କୁଆଡ଼େ ଜଣେ ପୂର୍ବତନ ପୋଲିସ କର୍ମଚାରୀ ଥିଲେ ବୋଲି।
ହଁ।
କଣ ଥିଲେ, କୋଉଠି ଥିଲେ?
ସେ ବାଲି ପାଟଣାରୁ ରିଟାୟାର୍ଡ କରିଥିଲେ, ରିଟାୟାର୍ଡ ନୁହଁ, ତାଙ୍କର ସେଠୁ ସେ ସେଠି ଆଗରୁ ବାଲିପାଟଣାରେ ସେ ଅନେକ ଦିନରୁ ସେ ରିଟାୟାର୍ଡ କରିସାରିଲେଣି।
ସାର୍, କେବଳ ଏ ତିନି ଜଣ ନା ଆଉ କୋଉମାନଙ୍କର ସମ୍ପୃକ୍ତି?
ନାଇଁ, ଏଫଆଇଆର ଏମାନଙ୍କର ନାଁ ଅଛି ଏବଂ ଏମାନଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲିକିରି ଆମର ଇନଫର୍ମାଣ୍ଟ ଯିଏ ଏଫଆଇଆର ଦର୍ଶେଇଛନ୍ତି ଏବଂ ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ସେୟା ଦେଉଛନ୍ତି। ତା ବାଦ ଯଦି ଆଉ କାହାର ଇନଭଲଭମେଣ୍ଟ ଏଥିରେ ଅଛି, ନିଶ୍ଚିତ ଭାବରେ ସେଟା ତଦନ୍ତ ପରିସରଭୁକ୍ତ କରାଯିବ।
ସାର୍, ବୋତଲ ତ ଜବତ ହେଇଛି, ଦିଆସିଲ ନା ଲାଇଟର, କୋଉଥିରେ ନିଆଁ ଲଗାଇଥିଲା?
ସେ ସ୍ପଟକୁ ଆମର ପ୍ରୋଟେକ୍ଟେଡ୍ କରି ରଖାହେଇଛି, ସାଇଣ୍ଟିଫିକ୍ ଟିମ୍ ତାକୁ ଇଏ କରିକିରି କରୁଛନ୍ତି। ଗୋଟେ ଡିଆସିଲ୍ ମଧ୍ୟ ଗୋଟେ ପଡ଼ିଲା ଭଳିଆ, କାହିଁକିନା ପୋଡ଼ା ହେଇକିରି ସେଠି ଅଛି। ଆମେ ତାକୁ ଜାଣିକିରି ତାକୁ କୌଣସି ପ୍ରକାର ତାକୁ ଡିଷ୍ଟର୍ବ କରାହେଇନି, ସୋ that ସେଟା ଆଫେକ୍ଟ କରିବ ଇନଭେଷ୍ଟିଗେସନକୁ ବୋଲି। ଏସବୁ ତାକୁ ଆସିକିରି ତାର ଏଭ୍ରି ଡିଟେଲ୍ସ ଯେଉଁଗୁଡ଼ାକ ପୋଡ଼ି ଯାଇଥିବା କପଡ଼ା ସବୁ ଜିନିଷକୁ ସିଜର କରିବେ।
ରିମାଣ୍ଡରେ ଆସିବେ?
ଆବଶ୍ୟକ ପଡ଼ିଲେ ନିଶ୍ଚିତ ଭାବରେ ଆମେ ତାଙ୍କୁ ରିମାଣ୍ଡରେ ଆଣିବୁ ତିନି ଜଣଙ୍କୁ।
ସାର୍, ଅଭିଯୋଗକାରୀଙ୍କ ସ୍ତ୍ରୀ କହିଛନ୍ତି ଯେ ଆଉ କିଛି ଷଡ଼ଯନ୍ତ୍ରକାରୀ ରହିଛନ୍ତି, ଯେଉଁମାନେ ସାହିରେ ତାଙ୍କୁ ଜମିବାଡ଼ି ଉସ୍କେଇଥିଲେ ୟାଙ୍କୁ ମାରିବା ପାଇଁ।
ନାଇଁ, ସେଇ ଯେଉଁ ଆସ୍ପେକ୍ଟଟା କହୁଛନ୍ତି, ଆମେ ତାକୁ ଫର୍ଦର ପଚରା ଉଚରା କରିବା। ଯେମିତି କହିଲି, ମୁଦାଲାଙ୍କୁ ଆମେ ରିମାଣ୍ଡରେ ଆଣିକି ପଚରା ଉଚରା କରିବୁ। ଯଦି ବି ଆଉ କାହାର ଏଥିରେ ଇନଭଲଭମେଣ୍ଟ ଅଛି, ନିଶ୍ଚିତ ଭାବରେ ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ।
ଜମିବାଡ଼ି ବିବାଦ ଥିଲା, ପୂର୍ବରୁ ଥାନାର ଅଭିଯୋଗ ହୋଇଥିବ?
ନାଇଁ, ଆଗରୁ ହେଇନି ଏଗୁଡ଼ାକ, ଆଗରୁ ହେଇନି କେବେ। ଏ ବାବଦକୁ ନେଇକରି ଆଗରୁ ଆସିନାହାନ୍ତି ସେମାନେ, ନିୟର ତ ଆଟଲିଷ୍ଟ ଆସିନାହାନ୍ତି ଏ ଭିତରେ।
ଏମାନେ କଣ ସାବତ ମା?
ହଁ, ସେ ସାବତ ମା ତାଙ୍କର। ଇଏ ଛୋଟ ଥିଲାବେଳେ ତାଙ୍କର ମା ମରିଯାଇଛନ୍ତି। ସୋ ତାଙ୍କର ସବୁବେଳେ ସେୟା ରହୁଥିଲା ଯେ ମୋତେ ନେଗ୍ଲେକ୍ଟ କରୁଛନ୍ତି ମୋ ଏବଂ ମୋତେ ମୋ ଯାହା ହକ୍ ମୋତେ ଦେଉନାହାନ୍ତି, ସାନ ପୁଅକୁ ବେଶୀ ସେ ଫେଭର କରୁଛନ୍ତି, ମୋ ପ୍ରତି ପାତର ଅନ୍ତର କରୁଛନ୍ତି। ଏଇଟା ତାଙ୍କର ମୁଖ୍ୟ। ଠିକ୍ ଅଛି, thank you very much.
ବିଲକୁଲ ଶୁଣୁଥିଲେ ସ୍ନିଗ୍ଧା, ଏସିପିଙ୍କ ତଥ୍ୟ ଯାହା କହୁଥିଲେ ଯେ ଯେଉଁ ସାବତ ମା ଏବଂ ବାପା ଏବଂ ଭାଇଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଯେଉଁମାନଙ୍କ ନାଁରେ 387 କେସ୍ 2025 ରୁଜୁ କରାଯାଇଛି, ମାମଲା ରୁଜୁ ହୋଇଛି ଏବଂ ହତ୍ୟା ଅଭିଯୋଗରେ ହିଁ ମାମଲା ରୁଜୁ ହୋଇଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇଛି, ଯେଉଁ ଜାର୍କିନରେ ପେଟ୍ରୋଲ ଆସିଥିଲା ତାକୁ ଜବତ କରିଛି, ଯାହାଦ୍ୱାରା ନିଆଁ ଲଗାଯାଇଥିଲା ସେସବୁ ସାମଗ୍ରୀ ସାଇଣ୍ଟିଫିକ୍ ଟିମ୍ ଜବତ କରିଛି ଏବଂ ତଦନ୍ତ କରାଯାଉଛି। ଏଇ ତିନି ଜଣ ନା ଆଉ କେଉଁମାନେ ଯେଉଁମାନେ ଷଡ଼ଯନ୍ତ୍ରକାରୀ ରହିଥିଲେ, ହତ୍ୟା ପଛରେ ଆଉ କେଉଁମାନଙ୍କ ହାତ ଅଛି, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେଉଁମାନଙ୍କ ନାଁରେ ଅଭିଯୋଗ ଥିଲା, ମୃତକଙ୍କ ପତ୍ନୀ ଅଭିଯୋଗ କରିଥିଲେ, ତିନି ଜଣ ଯାକକୁ, ଶ୍ୱଶୁର, ଶାଶୁ, ସାବତ ମା ଯିଏ ଏବଂ ତାଙ୍କ ଭାଇ, ତିନି ଜଣ ଯାକକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଆଜି କୋର୍ଟ ଚାଲାଣ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଭିଡ଼ିଓ ଭାଇରାଲ ହେଉଥିଲା, ମୃତକଙ୍କର ପୂର୍ବରୁ ବୟାନର ଏକ ଆଧାରରେ ଯେଉଁ ଭିଡ଼ିଓ ଭାଇରାଲ ହେଉଥିଲା, ସେ ଭିଡ଼ିଓରେ ସେ ଯାହା ବୟାନ ଦେଇଛନ୍ତି ସେହି ବୟାନ ତାଙ୍କର ହସ୍ପିଟାଲରେ ମଧ୍ୟ ଚିକିତ୍ସା ସମୟରେ ଯେତେବେଳେ ପୋଲିସ ବୟାନ ରେକର୍ଡ କରିଥିଲେ, ସେ ସମୟରେ ମଧ୍ୟ ସମାନ ବୟାନ ଦେଇଛନ୍ତି। ଅର୍ଥାତ୍ ବୟାନରେ ମେଳ ଖାଉଛି, କୋଉଠି ନା କୋଉଠି ଏ ଘଟଣାରେ ସତ୍ୟତା ଥାଇପାରେ, ଯାହାକୁ ନେଇ ତଦନ୍ତ ମଧ୍ୟ ଆଗକୁ ବଢୁଛି। ଏବଂ ଯାହା କହିବାକୁ ଚାହେଁ ଯେ ଯିଏ ରହିଛନ୍ତି ବାପା ସୁରେନ୍ଦ୍ର ମାଠିଆ, ସାବତ ମା ଯିଏ ରହିଛନ୍ତି ପ୍ରଭାତୀ ମାଠିଆ ଏବଂ ଭାଇ ପ୍ରଶାନ୍ତ ମାଠିଆ, ଏ ତିନି ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ବାଲିପାଟଣା ଥାନା ପକ୍ଷରୁ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି। ସ୍ନିଗ୍ଧା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏବଂ ଯାହା ଜୋନ୍ 4 ଏସିପି ଅଭିମନ୍ୟୁ ନାୟକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଦେଲେ ଯେ କିଭଳି ଭାବରେ ପୁରା ଘଟଣା ଘଟିଥିଲା, ଜମିବାଡ଼ିକୁ କେନ୍ଦ୍ର କରି ଏ ପୁରା କ୍ରାଇମ୍ ସିନ୍ କ୍ରିଏଟ୍ କରାଯାଇଛି ବା ଯାହା ଅଭିଯୋଗ ହୋଇଛି। ଗୋଟିଏ ତ ପ୍ରଥମେ ଯୁବକ ଜଣଙ୍କ ଯେତେବେଳେ ପୋଡ଼ିଗଲେ, ସେତେବେଳେ ବି ସେ ସମାନ ଅଭିଯୋଗ କରିଥିଲେ ଯେ ତାଙ୍କୁ ପେଟ୍ରୋଲ ଢାଳି ମାରି ଦିଆଯିବା ପାଇଁ ଉଦ୍ୟମ କରାଯାଇଛି ଏବଂ ଯେତେବେଳେ ଭୁବନେଶ୍ୱର ଏମ୍ସରେ ବି ତାଙ୍କ ବୟାନ ରେକର୍ଡ କରାଯାଇଥିଲା, ସମାନ ସେଠି ବି ସେ ଉତ୍ତର ରଖିଛନ୍ତି। ତେଣୁ ବୟାନ ଯେହେତୁ ମେଳ ଖାଉଛି, ତ କୋଉଟା କୋଉଠି ଅନେକ ତଥ୍ୟ ପ୍ରମାଣ ମିଳିସାରିଛି। ହୁଏତ ଆଜି ତାଙ୍କୁ ଗିରଫ କରାଯାଇଛି ଏବଂ ଏହାପରେ କୋର୍ଟ ଚାଲାଣ ମଧ୍ୟ ତୁରନ୍ତ କରାଯାଇପାରେ, ଯାହା ସୂଚନା ଦେଉଥିଲେ ଅତୁଲ୍ୟ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ିଥିଲେ। ବିନୟ ମିଶ୍ର ନିଆଳି ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ବିନୟ, ଜାଣିବା ପାଇଁ ଚାହିଁବି ଯେ ପୋଲିସର ଇନଭେଷ୍ଟିଗେସନ କିଭଳି କ'ଣ ଚାଲିଛି ଜାଣିବା ପାଇଁ ଚାହିଁବି, କାହିଁକିନା ଯାହା ଏବେ ଜୋନ୍ 4 ଏସିପିଙ୍କ ତରଫରୁ ପ୍ରେସମିଟ୍ ସାମ୍ନାକୁ ଆସୁଥିଲା, ପାରିବାରିକ ବିବାଦ ଏବଂ ଏହାପରେ ଇଏ ପୁରା ଘଟଣା ଘଟିଛି ଏବଂ ତା ସହିତ ଯେହେତୁ ପ୍ରମାଣ ମିଳି ସାରିଛି, ଉଭୟଙ୍କୁ ଗିରଫ କରାଯାଇଛି, ତିନି ଜଣଙ୍କୁ ଗିରଫ କରାଯାଇ ସାରିଛି, କୋର୍ଟ ଫରୱାର୍ଡ ମଧ୍ୟ କରାଯିବ। ବିନୟ।
ହଁ ରଶ୍ମିରଞ୍ଜନ, ଯାହା ଏସିପି ଦଉଥିଲେ ପ୍ରେସମିଟ୍ରେ, ଯାହା ଦଉଥିଲେ ତାଙ୍କର ତଥ୍ୟ ପ୍ରଦାନ କରୁଥିଲେ, ବିଲକୁଲ ଠିକ। ଯେହେତୁ ଇଏ ହେଉଛି କମିଶନରେଟ ପୋଲିସ ଏରିଆ, ଏଠି ଜଣେ ଆଇଆଇସି ସୂଚନା ଦେଇପାରିବେନି ବା ବାଇଟ୍ ଦେଇପାରିବେନି ବୋଲି ଯୋଉ ନିୟମ ରହିଛି, ସେଥିଲାଗି ଆଇଆଇସି ଦେଉନାହାନ୍ତି ସତ, କିନ୍ତୁ ଯାହା ସେ ଆମକୁ ସୂଚନା ଦଉଛନ୍ତି, ମାନେ କ୍ୟାମେରା ସାମ୍ନାରେ ନ କହିଲେ ମଧ୍ୟ ଯାହା ମଧ୍ୟ ସେ ସୂଚନା ଦଉଛନ୍ତି କି ସେ ତିନି ଜଣଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି, ତଦନ୍ତ କରାଯାଇ ତାଙ୍କଠାରୁ ସବୁ କଥା ଆଦାୟ କରାଯାଇଛି, ପୁଣି ମଧ୍ୟ ତାଙ୍କୁ ରିମାଣ୍ଡରେ ଅଣାଯିବାର ମଧ୍ୟ ବ୍ୟବସ୍ଥା ରହିଛି ବୋଲି ସେ ଯାହା ସୂଚନା ଦଉଛନ୍ତି। ଆଉ ଆଜି ମଧ୍ୟ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି ବୋଲି ସେ କହୁଛନ୍ତି। ଆଉ ସାଇଣ୍ଟିଫିକ ଟିମ୍ ମଧ୍ୟ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, କିନ୍ତୁ ବର୍ତ୍ତମାନ ପୋଲିସ ତାଙ୍କ ଘର ସାମ୍ନାରେ ମୁତୟନ ରହିଛନ୍ତି। ଆଉ ସେ ଘରକୁ, ଯୋଉ ଘରେ ତାଙ୍କର କିଛି ଚିରା, ଯୋଉ ପୋଡି ଯାଇଥିବା କପଡା ସବୁ ପଡିଛି ଆଉ ଅଲଗା ଜିନିଷ ସବୁ ରହିଛି, ସେ ଘରକୁ କାହାକୁ ପୁରେଇ ଦିଆଯାଏ ନାହିଁ, ସେ ଘରକୁ ବନ୍ଦ କରି ରଖାଯାଇଛି। ରଶ୍ମିରଞ୍ଜନ।
ଓକେ, ଜାଣିବା ପାଇଁ ଚାହିଁବି ଯେ ଏବେ ଘର ପାର୍ଶ୍ୱରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସେଠୁ ବି ତଥ୍ୟ ସଂଗ୍ରହ କରାଯିବ, ଯାହା ଏପର୍ଯ୍ୟନ୍ତ ହୋଇନାହିଁ?
ହଁ, ମୁଁ ବର୍ତ୍ତମାନ ତାଙ୍କ ଘର ସାମ୍ନାରେ ରହିଛି। ଏପର୍ଯ୍ୟନ୍ତ ସାଇଣ୍ଟିଫିକ ଟିମ୍ ପହଞ୍ଚି ନାହାନ୍ତି, କିନ୍ତୁ ପୋଲିସ ମୁତୟନ ରହିଛନ୍ତି, ସେ ଘରକୁ ଜଗି ରହିଛନ୍ତି।
ତିନି ମୁଖ୍ୟ ଅଭିଯୁକ୍ତ ଯାହାଙ୍କୁ ଗିରଫ କରାଯାଇଛି, କ'ଣ ଏତଲାରେ ଆଉ କିଛି ନାଁ ମଧ୍ୟ ରହିଛି କି? ସେମାନେ ବି ପୋଲିସ ନଜରରେ ଅଛନ୍ତି କି? ହୁଏତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରେ କି?
ହଁ, ପୋଲିସ ସେ ଦିଗ ପ୍ରତି ମଧ୍ୟ ତଦନ୍ତ ଜାରି ରଖିଛି। ଯେତେବେଳେ କାଲି ସେ ଏଫଆଇଆର ଦେଇଥିଲେ କି ସେ ମାନେ ତରବରିଆ ଭାବରେ ଏଫଆଇଆର ଟିକୁ ଦେଇକି ସେ ପୋଲିସ ହସ୍ତଗତ କରିଦେଇଥିଲେ, ଯାହାକି ଆମେ ତାକୁ ପାଇପାରିନଥିଲୁ, ସେ ଏଫଆଇଆର କପିଟାକୁ ଆମେ ପାଇପାରିନଥିଲୁ। କିନ୍ତୁ ସେ ସାଙ୍ଗେ ସାଙ୍ଗେ ମେଡିକାଲକୁ ଯିବେ ବୋଲି ତାଙ୍କ ସ୍ୱାମୀଙ୍କ ପଛେ ପଛେ, ତାଙ୍କ ଆମ୍ବୁଲାନ୍ସ ପଛେ ପଛେ ଯିବା ପାଇଁ ସେ ତତ୍ପର ହେଇକି ପଳେଇ ଯାଇଥିଲେ। କିନ୍ତୁ ସେ ଏଫଆଇଆର ରେ ମୁଖ୍ୟ ଏମାନଙ୍କୁ ମୁଖ୍ୟ ରଖିଛନ୍ତି, ମୁଖ୍ୟ ମୁଦାଲା ରଖିଛନ୍ତି ତାଙ୍କର ଶ୍ୱଶୁର ଯିଏକି ରହୁଛନ୍ତି ସୁରେନ୍ଦ୍ର, ଆଉ ତାଙ୍କର ଇଏ ସାବତ ଶାଶୁ ଯିଏ ରହିଛନ୍ତି କି ପ୍ରଭାତୀ, ଏବଂ ତାଙ୍କର ଦିଅର ଯିଏ ରହିଛନ୍ତି, ସାବତ ଦିଅର ଯିଏ ରହିଛନ୍ତି ସେ ପ୍ରଶାନ୍ତ। ତାଙ୍କ ତିନି ନାଁରେ ସେ ମୁଖ୍ୟ ମୁଦାଲା କରିଛନ୍ତି, ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି କି ସେ ପୋଡ଼ି ମାରିଦେଇଛନ୍ତି। ଆଉ ଯାହା ବି ପ୍ରଭାତୀ ବି କହୁଛନ୍ତି କି ଯେ ପ୍ରଭାତୀ ତାଙ୍କ ଯୋଉ ଧର୍ମପତ୍ନୀ ଯିଏ ଆମର ରହିଛନ୍ତି, ମୃତକ ଜ୍ୟୋତିଙ୍କର ଧର୍ମପତ୍ନୀ ଯିଏ ରହିଛନ୍ତି ବିଜୟଲକ୍ଷ୍ମୀ, ସେ କହିବା କଥା କି ଯେ ସିଏ ଯାଇକି ମଧ୍ୟ ସେଥିରେ ଉଦ୍ଧାର କରିଥିଲେ, କାହିଁକିନା ତାଙ୍କ ଘରେ ଘଟଣା ଘଟିଥିଲା, ତା ପର ତାଙ୍କ ଘରେ ଘଟିଥିଲା କି ଯେ ତାଙ୍କ ବାପାଙ୍କ ଘରେ ଘଟଣାଟା ଘଟିଥିଲା, ସେ ପୋଡ଼ିଥିଲେ।
ମୃତ ଯୁବକ ଜ୍ୟୋତିଙ୍କର ପତ୍ନୀ ବିଜୟଲକ୍ଷ୍ମୀ ମାଠିଆଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିନୟ। ପ୍ରତିକ୍ରିୟା ଶୁଣିନେବା।
ଉପଯୁକ୍ତ ଦଣ୍ଡ ଦିଆଯାଉ, ମୋ ସ୍ୱାମୀକି ନ୍ୟାୟ ମିଳୁ, ମୋ ଉପଯୁକ୍ତ ଦଣ୍ଡ ଦିଆଯାଉ। ବଧୂ ନିର୍ଯାତନା କେସ୍ ଦେଇକି ମୋତେ ଘରୁ ବାହାର କରିଦେଇଥିଲେ। ମୁଁ ଭଡ଼ା ଘରେ ରହିଥିଲି। ଏ ସେ ସାବତ ମା, ଶ୍ୱଶୁର, ଦିଅର, ତାଙ୍କ ଦିଅର ସ୍ତ୍ରୀ, ଆଉ ତାଙ୍କ ଯେଉଁ ଚତୁଃପାର୍ଶ୍ୱ ଲୋକ ଯିଏ, ତାଙ୍କ ଯେଉଁ ଦିଅରର ଶ୍ୱଶୁର, ଦିଅର ଗୋଟେ ଧରମ ଭଉଣୀ କରିଥିଲା ତା ସ୍ୱାମୀ, ଆଉ ଦିଅର ଯେଉଁ ଦୋକାନରେ ଅଛି ତା ଯେଉଁ ମାଲିକ ସଞ୍ଜୟ ସାହୁ, ଆଉ ଶାଶୁର ଭାଇ ପୁଅ ରୁଦ୍ର ବେହେରା ନାମ ସେ।
ସବୁ ମିଳିମିଶିକି ଏଭଳି?
ସବୁ ଆଜ୍ଞା, ସମସ୍ତେ ମିଳିମିଶିକି ଖାଲି ଆମକୁ ଖାଲି ତଡ଼ିଦେବେ ବୋଲି ତଡ଼ି ଜାଣିଥିଲେ। ଏଠି ରହିବାକୁ ଚାହୁଁ, ତଡ଼ିଦେବେ, କେମିତି ସେଠୁ ତଡ଼ିଦେବେ। ସମ୍ପତ୍ତି ବାଡ଼ି ଚାଷ କରିଦେଲା ଦାନପୁରାରେ, ସବୁ ଘର ଖଣ୍ଡେ ଥିଲା ସେଠୁ ତଡ଼ିବାକୁ ସବୁ ଯୋଜନା କରି ଲାଷ୍ଟକୁ ମୋ ସ୍ୱାମୀକୁ ପୋଡ଼ିକି ଜାଳିକି ମାରିଦେଲେ।